ହ୍ୟାଲୋ ଫ୍ରେଣ୍ଡସ୍, ଯଦି ଫ୍ଲିପକାର୍ଟରେ ଲୋନ୍ ମିଳୁଛି ତ ଆପଣମାନେ କାହିଁକି ଅଲଗା ଆପ୍ରୁ ଲୋନ୍ଟି ନେବେ? ତ ଆସନ୍ତୁ, ଆଜିର ଭିଡ଼ିଓଟିରେ ଆମେ ଜାଣିବା କେମିତି ଆପଣମାନେ ଫ୍ଲିପକାର୍ଟ ଆପ୍ଲିକେସନଟିରେ ଲୋନ୍ଟିକୁ ଆପ୍ଲାଏ କରିପାରିବେ ଏବଂ ସାଙ୍ଗେ ସାଙ୍ଗେ ନିଜ ବ୍ୟାଙ୍କ ଆକାଉଣ୍ଟରେ ପଇସାଟିକୁ ପାଇପାରିବେ। ନମସ୍କାର, ଆପଣମାନେ ଦେଖୁଛନ୍ତି ଟି ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ତ ଆପଣମାନେ ଆଗରୁ ଜାଣିଥିବେ କି ଫ୍ଲିପକାର୍ଟ ଆପ୍ଲିକେସନଟିରେ ସପିଂ କରାଯାଏ, କୌଣସି ପ୍ୟାଣ୍ଟ ସାର୍ଟ ହେଉ କିମ୍ବା ଶାଢ଼ୀ କିମ୍ବା ବୁଟ୍, ଯାହା କିଛି ବି ଅର୍ଡ଼ର କରାଯାଏ, ଓକେ। କିନ୍ତୁ ଆପଣମାନେ ଜାଣିନଥିବେ କି ଲୋନ୍ଟି ବି ମିଳିପାରେ, ଓକେ। ତ ଆଜି ଆମେ ଶିଖିନେବା। ତ ପ୍ରଥମେ ଦେଖନ୍ତୁ, ଆପଣମାନେ ପ୍ଲେ ଷ୍ଟୋରକୁ ଯାଇକି ଆପଣମାନେ ଫ୍ଲିପକାର୍ଟଟିକୁ ଡାଉନଲୋଡ଼ କରିନେବେ। ଡାଉନଲୋଡ଼ କଲା ପରେ ଓପନ୍ କରିବେ, ଓକେ। ତାପରେ ଓପନ୍ କଲା ପରେ ଦେଖନ୍ତୁ, ଆପଣମାନେ ଲଗ୍ଇନ୍ କରିନେବେ, ନିଜର ମୋବାଇଲ ନମ୍ବର ଦେଇକି ଲଗ୍ଇନ୍ କରିନେବେ। ଲଗ୍ଇନ୍ କଲା ପରେ ବନ୍ଧୁଗଣ, ଆପଣମାନେ ଦେଖିପାରୁଥିବେ, ଆପଣଙ୍କୁ ଏମିତି କିଛି ଶୋ କରିବ, ଓକେ। ତ ଦେଖନ୍ତୁ, ଏଇ ଜାଗାରେ ଆପଣମାନେ ଟିକେ ରାଇଟ୍କୁ ଏମିତି ସ୍ଲାଇଡ୍ କରିବେ, ଓକେ। ଦେଖିପାରୁଥିବେ, ଏଇଟା ହେଉଛି ଲେଫ୍ଟ, ଓକେ। ବର୍ତ୍ତମାନ ଆପଣ କ୍ଲିକ୍ କରିବେ ଏମିତି ରାଇଟ୍କୁ, ଓକେ। ତ ରାଇଟ୍କୁ କ୍ଲିକ୍ କଲା ପରେ ଦେଖିପାରୁଥିବେ, ଗୋଟେ ଅପସନ୍ ଅଛି ମୋର୍ ବୋଲିକି। ତ ଏଇ ମୋର୍ ଉପରେ କ୍ଲିକ୍ କରିନେବେ। ତ ଯେମିତି ମୋର୍ ଉପରେ କ୍ଲିକ୍ କରିବେ, ତାପରେ ଟିକେ ତଳକୁ ଆସିବ, ଓକେ। ତ ଦେଖନ୍ତୁ, ତାପରେ ଆସିଛି ପର୍ସନାଲ ଲୋନ୍ 10 ଲାଖ, ଓକେ। ମାନେ 10 ଲେଖା ଅଛି, 10L ମାନେ 10 ଲାଖ, ଓକେ। ତ ଆପଣଙ୍କୁ 10 ଲକ୍ଷ ପର୍ଯ୍ୟନ୍ତ ଲୋନ୍ଟି ମିଳିପାରିବ। ତ ବର୍ତ୍ତମାନ ଆପଣମାନେ ସେ ଉପରେ କ୍ଲିକ୍ କରିନେବେ। ଯେମିତି କ୍ଲିକ୍ କରିବେ ବନ୍ଧୁଗଣ, ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଓକେ। ତ ଆପଣଙ୍କୁ ଚାଲି ଆସିବ ଏମିତି, ଓକେ। ତ ପ୍ରଥମରେ ରହିବ ଆପଣମାନଙ୍କର ଫୋନ୍ ନମ୍ବର। ତାପରେ ଏ ଜାଗାରେ ଆପଣମାନଙ୍କ ଦେବେ ଫାର୍ଷ୍ଟ ନେମ୍, ମାନେ ଆପଣଙ୍କ ପ୍ରଥମ ନାମ ଦେବେ। ତାପରେ ଦେବେ ଲାଷ୍ଟ ନେମ୍। ତାପରେ ଏଇ ଦେଖନ୍ତୁ, ତଲେ ଗୋଟେ ବକ୍ସ ଅଛି। ଏଇ ବକ୍ସ ଉପରେ ଆପଣଙ୍କ ରାଇଟ୍ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ନେକ୍ସଟ ଉପରେ ବର୍ତ୍ତମାନ କ୍ଲିକ୍ କରିବେ। ତ ଯେମିତି ବନ୍ଧୁଗଣ କ୍ଲିକ୍ କରିବେ, ଆପଣମାନଙ୍କୁ ଦେଖିପାରୁଥିବେ ଗୋଟେ ଫର୍ମ ଓପନ୍ ହେଇଯିବ, ଓକେ। ଉପରେ ଦେବେ ଆପଣଙ୍କ ପାନ୍ ନମ୍ବର ଦେବେ। ପାନ୍ ନମ୍ବର ଦେଲା ପରେ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଦେବେ। ତାପରେ ଆପଣମାନେ ମେଲ୍ ନା ଫିମେଲ୍ ତାହା ସିଲେକ୍ଟ କରିବେ, ଓକେ। ତାପରେ ଗୋଟେ ଇମେଲ୍ ID ଦେବେ, ଅଫିସିଆଲ୍ ଇମେଲ୍ ID। ଆପଣମାନେ ଯେଉଁ ଇମେଲ୍ ID use କରୁଛନ୍ତି ତାହା ଦେବେ, ଓକେ। ତାପରେ ଆପଣ ସିଲେକ୍ଟ କରିବେ ଏମ୍ପ୍ଲୟମେଣ୍ଟ ଟାଇପ୍, ମାନେ ଆପଣମାନେ ଜବ୍ କରୁଛନ୍ତି ନା ସେଲ୍ଫ ଏମ୍ପ୍ଲୟ ତାହା ବାଛି ନେବେ, ଓକେ। ତାପରେ ଏ ଜାଗାରେ ଆପଣଙ୍କ ଦେବେ ହାଉସ୍ ନମ୍ବର ଦେବେ କିମ୍ବା ଆପଣଙ୍କ ଫ୍ଲାଟ୍ ନମ୍ବର ବି ଦେଇପାରିବେ, ଓକେ। ତାପରେ ଦେଖିପାରୁଥିବେ, ତଳେ ଅଛି ଆପାର୍ଟମେଣ୍ଟ ଏରିଆ ଲୋକାଲିଟି। ତ ଆପଣଙ୍କ ଏ ଜାଗାରେ ସବୁ ଆଡ୍ରେସ୍ ଦେବେ, ମାନେ ଆପଣଙ୍କ ଗାଁ, ଆପଣଙ୍କର ପୋଷ୍ଟ ଅଫିସ୍, ତାପରେ ପୋଲିସ ଷ୍ଟେସନ୍, ତାପରେ ଡିଷ୍ଟ୍ରିକ୍ଟ, ଓକେ। ଦେଲା ପରେ ଏ ଜାଗାରେ ଆପଣମାନଙ୍କର ପିନ୍କୋଡ଼୍ ଦେବେ, ଓକେ। ତ ପିନ୍କୋଡ଼୍ ଦେଲା ପରେ ତାପରେ ଆପଣଙ୍କ ଷ୍ଟେଟ୍ ଆଉ ସିଟି ଅଟୋମେଟିକ୍ ଚାଲି ଆସିବ, ଓକେ। ତ ଅଟୋମେଟିକ୍ ଆସିଲା ପରେ ତାପରେ ଆପଣ ନେକ୍ସଟ ଉପରେ କ୍ଲିକ୍ କରିଦେବେ। ତ ନେକ୍ସଟ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣଙ୍କୁ ଆଉ ଗୋଟେ ପେଜ୍ ଆସିବ। ସେଇ ପେଜ୍ରେ ଦେଖନ୍ତୁ, ଆପଣଙ୍କୁ ଆସିବ କି ଆପଣମାନଙ୍କୁ ଲୋନ୍ଟି ମିଳିପାରିବ କି ନାହିଁ ପୁରା ଆସିଯିବ ଏବଂ କେତେ ଟଙ୍କା ଲୋନ୍ ନେବେ ତାହା ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ବନ୍ଧୁଗଣ, ଏବଂ କେତେ ମାସ ପାଇଁ ନେବେ ତାହା ବି ବାଛିବେ। ବାଛିଲା ପରେ ଆପଣମାନେ କନଫର୍ମ କଲେ ଯାଇକି ଆପଣଙ୍କୁ ଲୋନ୍ଟି ଚାଲି ଆସିବ, ଓକେ। ତାପରେ କୌଣସି KYC ଆସିପାରେ, ଆପଣଙ୍କ ଆଧାର କାର୍ଡ଼ KYC ପାରେ କିମ୍ବା ଭିଡ଼ିଓ KYC କରିପାରେ। ତ ଆପଣମାନେ ସବୁ କିଛି କରିକି ସେ ଲୋନ୍ଟି ପାଇପାରିବେ। ସୋ ବନ୍ଧୁଗଣ, ଯେଉଁ ଆପଣଙ୍କୁ ଫ୍ଲିପକାର୍ଟରେ ଲୋନ୍ ମିଳୁଛି, ଆପଣମାନେ ଲୋନ୍ଟି ଗ୍ୟାରେଣ୍ଟି ନେଇପାରିବେ, ଓକେ। ତ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। Thank you, ଧନ୍ୟବାଦ।